ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମହାଛାଇ ଗାଁରେ ବାପାଙ୍କୁ ହତ୍ୟା କଲା ପୁଅ। ପୁଅର ଛୁରାମାଡ଼ରେ ବାପା ମୃତ। ମୃତ ବାପା ହେଲେ କରୁଣାକର ସାହୁ। ଗତ ରାତିରେ କରୁଣାକରଙ୍କ ସାନ ପୁଅ ମଦ ପିଇବା ଲାଗି ଟଙ୍କା ବାପାଙ୍କୁ ମାଗିଲା। ବାପା ଟଙ୍କା ନ ଦେବାରୁ ସାନ ପୁଅ ବାପା କରୁଣାକରଙ୍କୁ ଠେଙ୍ଗାରେ ବାଡ଼ାଇବା ସହିତ ଖଣ୍ଡାରେ ଆକ୍ରମଣ କରି ପୁଅ ଫେରାର ହୋଇଥିବା ବେଳେ କରୁଣାକରଙ୍କୁ ଚିକିତ୍ସା ନିମନ୍ତେ ହିଞ୍ଜିଳିକାଟୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।